ଜର୍ଜ ୱାଶିଂଟନକୁ ନୂଆ ବଲ୍ ରୁମ୍ ବୁଲାଇଲେ ଟ୍ରମ୍ପ। 400 ମିଲିୟନ ଡଲାରର ପ୍ରକଳ୍ପକୁ ନେଇ ଆଇନଗତ ଅଦାଲତି ଲଢ଼େଇ ଭିତରେ ଏଆଇ ଭିଡିଓ ଏବେ ଚର୍ଚ୍ଚାରେ। ଆମେରିକାର ପ୍ରଥମ ରାଷ୍ଟ୍ରପତି ଜର୍ଜ ୱାଶିଂଟନକୁ ନୂଆ ହ୍ୱାଇଟ୍ ହାଉସ୍ ବଲ୍ ରୁମ୍ ବୁଲାଇ ଦେଖାଉଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଘଟଣାଟି ସତ ନୁହେଁ, ବରଂ ଏହା ହେଉଛି ଏଆଇର କମାଲ। ଟ୍ରମ୍ପ ସୋସିଆଲ ମିଡିଆ ସେୟାର କରିଥିବା ଏହି ଏଆଇ ଜେନେରେଟେଡ୍ ଭିଡିଓକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଭିଡିଓରେ ଟ୍ରମ୍ପ ଜର୍ଜ ୱାଶିଂଟନକୁ ଏକ ବିଶାଳ ଓ ଆକର୍ଷଣୀୟ ବଲ୍ ରୁମ୍ ଭିତରେ ବୁଲାଇ ଦେଖାଉଥିବା ନଜର ଆସୁଛନ୍ତି। ବଲ୍ ରୁମ୍ଟି ପ୍ରାୟ ସମ୍ପୂର୍ଣ୍ଣ ହୋଇଯାଇଥିବା ଭଳି ଦେଖାଯାଇଛି, କିନ୍ତୁ ବାସ୍ତବରେ ପ୍ରକଳ୍ପର ନିର୍ମାଣ କାମ ଏବେ ବି ଚାଲିଛି ଏବଂ ଏହାକୁ ନେଇ ବଡ଼ ଆଇନଗତ ଲଢ଼େଇ ମଧ୍ୟ ଚାଲିଛି। ହ୍ୱାଇଟ୍ ହାଉସ୍ର ଐତିହାସିକ ଇଷ୍ଟ ୱିଙ୍ଗ ଭାଙ୍ଗି ସେହି ସ୍ଥାନରେ ପ୍ରାୟ 90,000 ବର୍ଗଫୁଟର ବିଶାଳ ବଲ୍ ରୁମ୍ ନିର୍ମାଣ କରାଯାଉଛି। ପ୍ରକଳ୍ପର ବର୍ତ୍ତମାନ ଆନୁମାନିକ ଖର୍ଚ୍ଚ ପ୍ରାୟ 400 ମିଲିୟନ ଡଲାର। ଆଜିର ବିନିମୟ ହାରରେ 1 ମିଲିୟନ ଆମେରିକୀୟ ଡଲାର ପ୍ରାୟ 9.55 କୋଟି। ସେହି ହିସାବରେ 400 ମିଲିୟନ ଡଲାର ପ୍ରାୟ 3818 କୋଟି। ଟ୍ରମ୍ପ ଏହି ବଲ୍ ରୁମ୍କୁ ଦେଶ ପାଇଁ ଏକ ବଡ଼ ଉପହାର ଭାବେ ପ୍ରଚାର କରିଆସୁଛନ୍ତି। ତାଙ୍କ ଯୁକ୍ତି କି ହ୍ୱାଇଟ୍ ହାଉସ୍ରେ ବଡ଼ କାର୍ଯ୍ୟକ୍ରମ ପାଇଁ ଏଭଳି ସ୍ଥାନର ଦୀର୍ଘଦିନରୁ ଆବଶ୍ୟକତା ରହିଥିଲା। ପ୍ରକଳ୍ପକୁ ମୁଖ୍ୟତଃ ଘରୋଇ ଦାନରେ ନିର୍ମାଣ କରାଯାଉଥିବା ମଧ୍ୟ ପ୍ରଶାସନ କହିଆସୁଛି। ତେବେ ବଲ୍ ରୁମ୍କୁ ନେଇ ଆଇନଗତ ବିବାଦ ଏବେ ଆମେରିକା ସୁପ୍ରିମକୋର୍ଟରେ ପହଞ୍ଚିଛି। ଅଗଷ୍ଟ 7ରେ ଡିସି ସର୍କିଟ୍ ଅପିଲ କୋର୍ଟ କହିଥିଲେ ଯେ କଂଗ୍ରେସର ଅନୁମୋଦନ ବିନା ଉପରିଭାଗର ନିର୍ମାଣ ଆଗକୁ ବଢ଼ିପାରିବ ନାହିଁ। ତେବେ ସୁପ୍ରିମକୋର୍ଟ ଯିବା ପାଇଁ ପ୍ରଶାସନକୁ ସମୟ ଦେଇ ଏହି ଆଦେଶର କାର୍ଯ୍ୟକାରିତାକୁ 2 ସପ୍ତାହ ପାଇଁ ସ୍ଥଗିତ ରଖାଯାଇଛି। ଏହାପରେ ଅଗଷ୍ଟ 14ରେ ଟ୍ରମ୍ପ ପ୍ରଶାସନ ସୁପ୍ରିମକୋର୍ଟରେ ଜରୁରୀ ଆବେଦନ କରି ନିର୍ମାଣ ଜାରି ରଖିବାକୁ ଅନୁମତି ମାଗିଛି। ପ୍ରଶାସନର ଯୁକ୍ତି, ପ୍ରକଳ୍ପଟି ଜାତୀୟ ସୁରକ୍ଷା ସହ ଜଡ଼ିତ ଏବଂ ଏବେ କାମ ବନ୍ଦ ହେଲେ ଅସୁବିଧା ସୃଷ୍ଟି ହେବ। ପ୍ରଶାସନର ଦାବି ଅନୁସାରେ ପ୍ରକଳ୍ପର ପ୍ରାୟ 65% କାମ ସରିଛି। ଏଭଳି ସମୟରେ ଜର୍ଜ ୱାଶିଂଟନଙ୍କ ସହ ଟ୍ରମ୍ପଙ୍କ ଏଆଇ ଭିଡିଓ ବଲ୍ ରୁମ୍କୁ ପୁଣି ଥରେ ସୋସିଆଲ ମିଡିଆ ଚର୍ଚ୍ଚାର କେନ୍ଦ୍ରକୁ ଆଣିଛି।